ଲଗାତାର ଧରିକି ଇଏ ଖବର ଆପଣମାନେ ଦେଖିପାରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ବିଜେପି ଆଜି ପ୍ରକାଶ କରିଛି। 21 ଜଣଙ୍କର ତାଲିକା ଆଜି ଆସିଛି, ଯେଉଁଥିରେ 16 ଜଣଙ୍କର ନୂଆ ମୁହଁ ରହିଛି। ବିଜେପିର ପ୍ରାର୍ଥୀ ତାଲିକାରେ 3 ଜଣଙ୍କୁ ରିପିଟ୍ କରିଛି, ପୁଣି ଥରେ ଭରସା କରିଛି ଏମାନଙ୍କ ମୁହଁ ଉପରେ ଦଳ। ଏବଂ ବିଜେଡ଼ିରୁ ଆସିଥିବା 5 ଜଣ ନେତାଙ୍କୁ ପୁଣି ଥରେ ଏଠି ଟିକଟ ଦିଆଯାଇଛି। ଯେଉଁମାନେ ବିଜେଡ଼ିରୁ ଡେଇଁଥିଲେ, ଖୁବ୍ କମ୍ ଦିନ ହେଲା, ଏମାନଙ୍କୁ ଦିଆଯାଇଛି ଟିକଟ। ଏବଂ ଯଦି ସବୁଠୁ ଗୋଟେ ବଡ଼ କୁହାଯାଇପାରିବ, ରାଉରକେଲାରେ ଦିଲ୍ଲୀପ ରାୟଙ୍କୁ ପୁଣି ଥରେ ଭରସା କରିଛି ଦଳ। 2014ରେ ପରେ, 10 ବର୍ଷ ପରେ ପୁଣି ଦିଲ୍ଲୀପ ରାୟ ରାଉରକେଲାରେ ପ୍ରାର୍ଥୀ ହେଉଛନ୍ତି। ଯଦି ଦେଖାଯାଇପାରିବ, ପଟାଙ୍ଗୀ ଏବଂ ରଣପୁରରେ ଇଏ ଦୁଇ ପ୍ରାର୍ଥୀଙ୍କର ଚେହେରା ପରିବର୍ତ୍ତନ କରାଯାଇଛି। ଅର୍ଥାତ୍ କୁହାଯାଇପାରିବ, ସୁରମା ପାଢ଼ୀଙ୍କୁ ଆଣିଛି ରଣପୁରରେ ପୁଣି ଥରେ ବିଜେପି। ଲକ୍ଷ୍ମୀଧର ମହାପାତ୍ର ମୋର ବରିଷ୍ଠ ସହଯୋଗୀ ବର୍ତ୍ତମାନ ଅଛନ୍ତି ସୁରମା ପାଢ଼ୀଙ୍କ ସାଙ୍ଗରେ। ସିଧାସଳଖ ଯିବା ଲକ୍ଷ୍ମୀଧରଙ୍କ ପାଖକୁ ଏବଂ କ'ଣ କହୁଛନ୍ତି ଏ ନେଇକି ଏବଂ କେତେ ଉତ୍ସାହିତ, କାରଣ ସେ ଇଚ୍ଛା କରିଥିଲେ ରଣପୁରରେ ଲଢ଼ିବା ପାଇଁ ଗୋଟେ ଲମ୍ବା ସମୟ। ଗୋଟେ ବରିଷ୍ଠ ନେତା, ମନ୍ତ୍ରୀ, ସବୁକିଛି, ସଂଗଠନ ବି ଖୁବ୍ ଦୃଢ଼ ଲକ୍ଷ୍ମୀଧର ସୁରମା ମ୍ୟାଡାମଙ୍କର।
ଦେଖନ୍ତୁ, ନିଶ୍ଚିତ ଭାବେ ସୁରା ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଜଣାଉଛି, କଂଗ୍ରାଚୁଲେସନ୍। ଆପଣଙ୍କୁ ବିଜେପି ଆଉଥରେ ପୁଣି ଆସ୍ଥା ପ୍ରକଟ କରି ଟିକେଟ୍ ଦେଇଛି, ତ କ'ଣ କହିବେ ମ୍ୟାଡ଼ାମ?
ମୁଁ ଏ ଅବସରରେ ମୋର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟ ଜେପି ନଡ୍ଡାଜୀଙ୍କୁ, ମୋର ରାଜ୍ୟ ସଭାପତି ମନମୋହନ ସାମଲଜୀଙ୍କୁ, ସଂଗଠନ ମହାମନ୍ତ୍ରୀ ମାନସ ଭାଇଙ୍କୁ, ବିଜୟପାଲ ତୋମରଜୀ ଏବଂ ଲତା ଉସେଣ୍ଡିଜୀ, ଓଡ଼ିଶା ରାଜ୍ୟର ପ୍ରଭାରୀ ସୁନୀଲ ବଂଶଲଜୀ, ଏପରି ସମସ୍ତ ନେତୃବୃନ୍ଦଙ୍କୁ ମୁଁ ମୋର ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ପୁଣି ଥରେ ସେମାନେ ଆଶା ରଖିଛନ୍ତି, ଭରସା ରଖିଛନ୍ତି, ରଣପୁର ନିର୍ବାଚନ ମଣ୍ଡଳୀରୁ ମୋତେ ବିଧାନସଭା ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
କ'ଣ କହିବେ ମ୍ୟାଡ଼ାମ, ଗତ ଥର 2019ରେ ମାତ୍ର 4000 ଭୋଟରେ ଆପଣଙ୍କୁ ପରାଜିତ ହେବାକୁ ପଡ଼ିଥିଲା, ଏଥର କେମିତି ସଂଗଠନ ସୁଧାରିଛନ୍ତି?
ଦେଖନ୍ତୁ, 2019 ମସିହା ନିର୍ବାଚନ କମ୍ ବ୍ୟବଧାନରେ ହାରିବା ପରଠାରୁ ମୁଁ ପ୍ରାୟତଃ ସବୁ ସମୟରେ ନିର୍ବାଚନ ମଣ୍ଡଳୀରେ ରହିଛି ଏବଂ ବିଗତ ଦିନମାନଙ୍କର ମୋର କାର୍ଯ୍ୟକଳାପକୁ ଯଦି ଅନୁଭବ କରିବା, ହୁଏତ ମୁଁ କିଛି କମ୍ ବ୍ୟବଧାନରେ ଭୋଟ ହାରୁଥାଇପାରେ, କିନ୍ତୁ ତୃଣମୂଳ ସ୍ତରର ସଂଗଠନକୁ ବଜାୟ ରଖିବା ପାଇଁ ଲଗାତାର ପ୍ରୟାସ ରହିଥିଲା। ବର୍ତ୍ତମାନ ମୋର ରଣପୁର ବ୍ଲକରେ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ଓଡ଼ଗାଁ ବ୍ଲକର ଅଧା ପଞ୍ଚାୟତ, 18 ପଞ୍ଚାୟତ ଆମର, ସେଠି ବହୁ ସଂଖ୍ୟାରେ ସରପଞ୍ଚ, ସମିତି ସଭ୍ୟ ଜିତିଛନ୍ତି ଏବଂ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ଅଛି। ତାରି ଆଧାରରେ ଆମେ ଯେହେତୁ ଲଗାତାର ଲୋକଙ୍କ ସହିତ ସମ୍ପର୍କ କରିଛୁ, ସେ ସାଂସ୍କୃତିକ ହେଉ, ଧାର୍ମିକ ହେଉ କିମ୍ବା ପାରିବାରିକ କାର୍ଯ୍ୟକ୍ରମ ହେଉ, ସବୁ ସମୟରେ ସେମାନେ ଯେଉଁଭଳି ଭାବରେ ସୁରମା ଅପା ବୋଲି ଖୋଜନ୍ତି, ମୁଁ ସେଇଭଳି ଭାବରେ ତାଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଇଏ ହେଉଛି ମୋର ପ୍ଲସ୍ ପଏଣ୍ଟ। ଏହା ସହିତ ଲୋକଙ୍କ ସମସ୍ୟା, କେତେବେଳେ ହସ୍ପିଟାଲର କଥା ହେଉ, କିଛି ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲର କାମ ହେଉ, ମୁଁ କ୍ଷମତାରେ ଥାଏ ବା ନଥାଏ, ମୁଁ କେବେ ମନ୍ତ୍ରୀ ଥିଲି ସେ ଅହଙ୍କାର ମଧ୍ୟ ମୋ ପାଖରେ କେବେ ନଥାଏ। ମୁଁ ସାଧାରଣ ଲୋକଙ୍କ ପାଖକୁ, ସାଧାରଣ ପ୍ରତ୍ୟେକ ବିଭାଗକୁ ଯାଇକରି ଲୋକଙ୍କ ପାଇଁ କାମ କରିଛି। ତେଣୁ ଲୋକଙ୍କ ପାଖରେ ତ ମନରେ, ହୃଦୟରେ ନିଶ୍ଚୟ ଭାବେ। ଚଳିତ ଥର ଦେଖନ୍ତୁ, ଖୁବ୍ କମ୍ ଭୋଟ ବ୍ୟବଧାନରେ ଆମର ବିଗତ ଦିନରେ ଖୁବ୍ ଖୁବ୍ କମ୍ ଭୋଟ ବ୍ୟବଧାନ ରହିଥିଲା। ଆଜି ଆମେ ସେ ବ୍ୟବଧାନକୁ ନିଶ୍ଚିତ ଭାବରେ ପାର କରିବୁ, ଏ ବିଶ୍ୱାସ ମୋର ଅଛି। ନିର୍ବାଚନ ମଣ୍ଡଳୀର ଲୋକଙ୍କର ସ୍ନେହ, ସଦିଚ୍ଛା, ଶ୍ରଦ୍ଧା ଗୋଟିଏ ପଟରେ ଏବଂ ଗୋଟିଏ ପଟରେ ଆମର ଦଳର ନେତୃତ୍ୱ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ଏଜେଣ୍ଡା, ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ବିକାଶର କଥା, ଭାରତକୁ ସମୃଦ୍ଧ କରିବା, ବିଶ୍ୱରେ ଏକ ନମ୍ବର ଦେଶରେ ପରିଣତ କରିବାର ଯେଉଁ ଗ୍ୟାରେଣ୍ଟି ମୋଦି ଦେଇଛନ୍ତି, ସାଧାରଣ ଜନତା ତାଙ୍କୁ ବିଶ୍ୱାସ କରୁଛନ୍ତି। ଯେଉଁ ଗରିବ କଲ୍ୟାଣ ଯୋଜନା କଥା କୁହନ୍ତୁ, ସମାଜର ସବୁ ବର୍ଗ, ଯୁବକ, ମହିଳା, ଶ୍ରମିକ, କୃଷକ ଏବଂ ବିଶେଷ ଭାବରେ ଯେଉଁ ଗରିବମାନଙ୍କ ପାଇଁ ସେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ଗୋଟିଏ ଅଞ୍ଚଳର ଭିତ୍ତିଭୂମି ବିକାଶ ଠାରୁ ଆରମ୍ଭ କରି ଗୋଟିଏ ପରିବାରର ଭିତ୍ତିଭୂମି, ମୁଠାଏ ମୁନ୍ଦାଏ ପିଇବା ପାଣି ପାଇବ, ଲାଇଟ୍ଟିଏ ତା ଘରେ ଜଳିବ, ସେ ଛାତ ଘରଟିଏରେ ରହିବ, ସେ ଶୌଚାଳୟ ଠାରୁ ଆରମ୍ଭ କରି ସାଧାରଣ ଲୋକଟିଏ ସେ ମଧ୍ୟ ରୂପେ ଡେବିଟ୍ କାର୍ଡ଼କୁ ବ୍ୟବହାର କରିପାରିବ, ସେ ମଧ୍ୟ ମୁଦ୍ରା ଯୋଜନାରେ ଋଣ ନେଇପାରିବ। ସ୍ୱୟଂ ସହାୟକ ଗୋଷ୍ଠୀ କରୁଥିବା ମା ଭଉଣୀମାନେ ପର୍ଯ୍ୟାପ୍ତ ଋଣର ସୁବିଧା ପାଇବେ, ସେମାନଙ୍କର ଦକ୍ଷତା ବିକାଶ ପାଇଁ ଯୋଜନା ହେବ, ସେମାନଙ୍କର ଉତ୍ପାଦିତ ଦ୍ରବ୍ୟର ବିକ୍ରି ପାଇଁ ବ୍ୟବସ୍ଥା ହେବ। ଦାଦନ ପ୍ରବଣ, ଦାଦନ ଖଟିବାକୁ ଯାଉଥିବା ଲୋକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଅଞ୍ଚଳରେ ଆଞ୍ଚଳିକ ଶିଳ୍ପର ବିକାଶ ହେବ, ଦକ୍ଷତା ସେଇ ଆଧାରିତ ଦକ୍ଷତା ବିକାଶ ପାଇଁ ମଧ୍ୟ ପ୍ରିୟ ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି। ସେ ଶିକ୍ଷା ଭିତ୍ତିଭୂମି ହେଉ, କୃଷି ଭିତ୍ତିଭୂମି ହେଉ, ସବୁ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ରହିଛି। ମୋ ଅଞ୍ଚଳ ଚାଷୀ ଅଧ୍ୟୁଷିତ ଅଞ୍ଚଳ, ବହୁ ସଂଖ୍ୟାରେ କୃଷକ ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଅଛନ୍ତି। ତତ୍ ସହିତ ସେ ଅଞ୍ଚଳ ମଧ୍ୟ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପାଇଁ ଏକ ପର୍ଯ୍ୟାପ୍ତ ସୁବିଧା ଥିବା ଅଞ୍ଚଳ। ବଣ ଜଙ୍ଗଲ ପାହାଡ଼ ଘେରା ମୋର ରଣପୁର ନିର୍ବାଚନ ମଣ୍ଡଳୀ। ସେଠି ବିଗତ ଦିନରେ ଚାଷୀ ପାଇଁ ବା ଚାଷର ଉନ୍ନତି ପାଇଁ ଯେଉଁ ପ୍ରକାର ଜଳସେଚନର ବ୍ୟବସ୍ଥା କରିବାର କଥା ଥିଲା, ତାହା ହେଇପାରି ନାହିଁ। ତେଣୁ ଇଏ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ଏ ସମସ୍ୟା ରହିଛି। ଏ ସମସ୍ୟାକୁ ଅନୁଭବ କରିଥିବା ଜଣେ ବ୍ୟକ୍ତି ହିସାବରେ ମୁଁ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚେ, ଯେତେବେଳେ ମୁଁ ପଦକ୍ଷେପ ନେଇଥିବା କଥା ଲୋକମାନେ ଅନୁଭବ କରିଛନ୍ତି, ନିଶ୍ଚିତ ଭାବରେ ମୋତେ ତାର ପରିଣାମ ଭଲ ମିଳିବ ବୋଲି ମୋ ବିଶ୍ୱାସ ଅଛି।
ମ୍ୟାଡ଼ାମ, ଗୋଟେ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ନାଁ କାଟି ଦିଆଗଲା, ଟିକେଟ୍ ଦିଆଗଲାନି, ତାପରେ ଏବେ ଆଉ ଥରେ ରିପିଟ୍ କରାଗଲା, ତ ଭାବୁଛନ୍ତି ବିଜେପି ତା ତ୍ରୁଟି ସୁଧାରିଲା?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟିଏ ଶୃଙ୍ଖଳିତ ଦଳ। ଯେଉଁ ପୁଅ ତାପସ ରଞ୍ଜନ ମାର୍ଥା, ସେ ମୋର ଛୋଟ ଭାଇ ଭଳି, ମୁଁ ତାକୁ ବହୁତ ଶ୍ରଦ୍ଧା କରେ। ତାର ପତ୍ନୀଙ୍କୁ ଆମେ ସମସ୍ତେ ମିଶିକରି ବିଗତ ଦିନରେ ରଣପୁର ବ୍ଲକର ଚେୟାରମ୍ୟାନ୍ ମଧ୍ୟ କରିଛୁ। ତେଣୁ ସେଭଳି କୌଣସି ଦ୍ୱେଷ, କୌଣସି ଦ୍ୱନ୍ଦ୍ୱ ଆମ ଭିତରେ ନାହିଁ। ମୁଁ ନିଶ୍ଚିତ ଭାବରେ ଆଜି ଏ ଘୋଷଣା ପରେ ମୁଁ ତା ପାଖକୁ ଯିବି। ଯେତେବେଳେ ତାର ବି ଘୋଷଣା ହେଇଥିଲା, ସେତେବେଳେ ମଧ୍ୟ ମୁଁ ତା ପାଖକୁ ଯାଇଥିଲି। ତେଣୁ ଆମେ ନିଶ୍ଚିତ ଭାବରେ ମିଶିକରି କାମ କରିପାରିବୁ, ଏ ଭରସା ମୋର ଅଛି। କାରଣ ଆମେ ତଳ ଦିନରେ ମଧ୍ୟ ସମସ୍ତେ ଏକାକାର ହେଇକି କାମ କରିଛୁ। ଯେତେବେଳେ ନିର୍ବାଚନ ହାରିଛୁ, ତାପରେ ମଧ୍ୟ କିଭଳି ଅଣ୍ଟା ସଳଖିକିରି ଠିଆ ହେବୁ, ଏଥିପାଇଁ ମୋ କର୍ମୀମାନଙ୍କର ବହୁତ ବଡ଼ ଅବଦାନ। ସେମାନେ ସମସ୍ତେ ସାଥୀ ହେଇକି ରହିଛନ୍ତି। ତେଣୁ କୌଣସି ଦ୍ୱନ୍ଦ୍ୱ ସେ ନିର୍ବାଚନ ମଣ୍ଡଳୀରେ ରହିବନି। ସମସ୍ତେ ଏକ ହେଇକିରି ଆଗକୁ ଯିବୁ ଏବଂ ନିଶ୍ଚିତ ଭାବରେ ଆମ ପାଇଁ ଭଲ ଫଳ।
ନାଁ ପ୍ରଥମ ପର୍ଯ୍ୟାୟ ଡିକ୍ଲେୟାର ହେବା, ତାପରେ କାଟି ଦିଆଯିବା, ଏସବୁ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିବନି? ସେମାନେ ଆପଣଙ୍କ ସାଥିରେ ଯିବେ ନା ପୁଣି ବିଦ୍ରୋହ ସୃଷ୍ଟି ହେବ?
ଇଏ ତ ଦଳର କଥା, ସେ ବିଷୟରେ ମୁଁ ବିଶେଷ କିଛି କହିପାରିବିନି। କିନ୍ତୁ କଥା ହେଉଛି, ବିଭିନ୍ନ ସମୟରେ ମଧ୍ୟ ଏ ଘଟଣା ବିଭିନ୍ନ ଭିନ୍ନ ଭିନ୍ନ ଦଳରେ ମଧ୍ୟ ଦେଖାଦେଇଛି। ଦଳ ପ୍ରାର୍ଥୀ ଦେବା ପରେ ପୁନର୍ବିଚାର କରିବାର ଉଦାହରଣ ଅନେକ ଅଛି। ତେଣୁ ଏଠି ଦଳ ପୁନର୍ବିଚାର କରିଛନ୍ତି ଆଉ ମୁଁ ଦଳ ପାଖରେ କୃତଜ୍ଞ। ଏବଂ ଯେଉଁ ପୁନର୍ବିଚାର ହେବା କାରଣରୁ ଯିଏ ଆଫେକ୍ଟେଡ଼ ହେଇଥିବେ, ମୁଁ ତାଙ୍କ ସହିତ ମଧ୍ୟ ନିଶ୍ଚିତ ଭାବରେ ତାକୁ ସାଙ୍ଗରେ ନେଇ କାମ କରିବି, ଏ ବିଶ୍ୱାସ ମୋର ଅଛି।
ଆଉ ଯେଉଁଭଳି ଭାବରେ ଆପଣ ଦେଖନ୍ତି ପାର୍ଟି ଅଫିସରେ ଆସି ଧୁମଧଡ଼ା କରୁଛନ୍ତି, ହଙ୍ଗାମା କରୁଛନ୍ତି, ସେଭଳି ଦେଖିବାକୁ ମିଳିବନି?
ମୁଁ ଭାବୁଛି ରଣପୁର କ୍ଷେତ୍ରରେ ହେବ ନାହିଁ।
ଦେଖୁଥିଲେ, ସିଧାସଳଖ ଆଲୋଚନା କରୁଥିଲୁ। ସିଧାସଳଖ କହିବା କଥା ଯେ ଯେଉଁଭଳି ଭାବରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ଯେଉଁ ସମସ୍ୟା ଦେଖାଯାଇଥିଲା, ତାହା ଏଠି ରିପିଟ୍ ହେବ ନାହିଁ। ଇତିଶ୍ରୀ।
ବିଲକୁଲ, ଏବଂ ଯେଉଁଭଳି ଭାବରେ ବହୁତ ଦୃଢ଼ ବିଶ୍ୱାସୀ ଅଛନ୍ତି ସୁରମା ପାଢ଼ୀ, ଏବଂ ଲଗାତାର ଧରିକି ଆମେ ଯଦି ତାଙ୍କର ଟିକେ ପ୍ରୋଫାଇଲ ଦେଖିବା, 2009, 2014, 2019 ଏବଂ 2024 ସମାନ ଟକ୍କର ହେବାକୁ ଯାଉଛି ରଣପୁର। ଦେଖିବ ସୁରମା ପାଢ଼ୀ ଭର୍ସେସ୍ ସତ୍ୟନାରାୟଣ ପାଢ଼ୀ। 2009ରେ, 2014ରେ, 2019ରେ ସତ୍ୟନାରାୟଣଠୁ ଯଦିଓ ହାରିଥିଲେ, କିନ୍ତୁ ଭୋଟ ପରସେଣ୍ଟେଜ ବା ଯେତିକି ଭୋଟ ପାଇଛନ୍ତି ସୁରମା ମ୍ୟାଡ଼ାମ ବଢ଼ି ବଢ଼ି ଯାଇଛି। ଏବଂ କୋଉଠି ନା କୋଉଠି ଦେଖାଯାଇଛି 2009ରୁ 2019 ଭିତରେ କଂଗ୍ରେସର ଯେତିକି ଭୋଟ ଥିଲା ସେ ସିଫ୍ଟ ହେଇକି ଯାଉଛି କିଛି ବିଜେଡିକୁ କମ୍ କିନ୍ତୁ ବିଜେପିକୁ ଅଧିକ। ଏବଂ ଇଏ ଯଦି ପୁରା ଟିକେ ସତ୍ୟନାରାୟଣ ପାଢ଼ୀ ଏଥର ମଧ୍ୟ ଟକ୍କର ହେବ ସୁରମା ପାଢ଼ୀଙ୍କ ସହିତ, ଏବଂ ଏଠି ବିଜେପି ନୂଆ ମୁହଁ, ପୁଣି ଥରେ ନୂଆ ମୁହଁ ତ କହିପାରିବାନି, ପୁରୁଣା ମୁହଁକୁ ରିପିଟ୍ କରିଛି ରଣପୁରରେ, ଏବଂ ଯାହାକୁ ଦିଆଯାଇଥିଲା ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, କାରଣ ସୁରମା ପାଢ଼ୀ ବେଶ ଦକ୍ଷ ସଂଗଠକ ଏବଂ ପୁରୁଣା ମୁହଁ ରଣପୁର ନିର୍ବାଚନ ମଣ୍ଡଳୀରେ। ଏବଂ 2009ରେ 33,042 ସୁରମା ମ୍ୟାଡ଼ାମ ପାଇଥିଲେ। 2014ରେ ଯଦି ଦେଖିବା ବଢ଼ିକି ଏଙ୍କର 44,279 ହେଇଗଲା। 2019ରେ ଯଦି 44,000 କରାଗଲା। ଏବଂ ଇଏ ଯଦି ଲକ୍ଷ୍ମୀ ଟିକେ ପଚାରିବା ସୁରମା ମ୍ୟାଡ଼ାମକୁ, 2009ରୁ ଧରିବା ଆମେ ଯଦି 2009ରୁ 2024ରେ ସେ ସମାନ ବିଜେଡ଼ିର ସେଇ ସମାନ ସତ୍ୟନାରାୟଣ ପାଢ଼ୀଙ୍କ ସହିତ ଏଥର ମଧ୍ୟ ତାଙ୍କର ଟକ୍କର ହେବ, ଏବଂ କଂଗ୍ରେସରେ ମଧ୍ୟ ନାଁ ଘୋଷଣା ହେଇସାରିଛି ବିଭୁ ମିଶ୍ର ବୋଲିକି, ତେଣୁ ତାଙ୍କର ଟକ୍କର ତ ନିଶ୍ଚିତ ବିଜେଡ଼ି ସହିତ ହେବ। ପୁରୁଣା ପ୍ରାର୍ଥୀ ଉଭୟ, ତେଣୁ ଇଏ ଟକ୍କର କେତେ ଜୋରଦାର ହେବ ଏବଂ ଏଥିରେ କ'ଣ ପ୍ଲସ୍ ଅଛି, 2024ରେ କ'ଣ ତାଙ୍କ ପାଇଁ ପ୍ଲସ୍ ଅଛି ରଣପୁରରେ?
ଦେଖନ୍ତୁ, ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିଥିଲି ସୁରମା ପାଢ଼ୀଙ୍କ ସାଙ୍ଗରେ। ତାଙ୍କର କହିବା କଥା, ଗତ ଥର ଯାହା ଯାହା ତ୍ରୁଟି ଯେଉଁଠି ଥିଲା ସିଏ 5 ବର୍ଷ ଭିତରେ ସୁଧାରି ସାରିଛନ୍ତି। ଯେଉଁ ସମସ୍ୟା ନେଇକି ସେଠି ଲୋକ ଯୁଝି ହେଉଛନ୍ତି, ବିଶେଷ ଭାବେ ସେଠି ନିମ୍ନମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଅଧିକ ରହିଛନ୍ତି, ଜଳସେଚନର ଅସୁବିଧା ରହିଛି, ସେ ସମସ୍ୟା ଏପର୍ଯ୍ୟନ୍ତ ସୁଧରା ଯାଇନାହିଁ, ତାକୁ ନେଇକରି ସେ ଲଢ଼ିବେ।
ହୁଁ
ସିଏ ଯେଉଁ ମନ୍ତ୍ରୀ ଥିଲେ ସେ ମନ୍ତ୍ରୀର ଗର୍ବ ଅହଙ୍କାର ତାଙ୍କ ପାଖରେ ନାହିଁ, ସେ ସାଧାରଣ ଲୋକମାନଙ୍କ ସହିତ ମିଶୁଛନ୍ତି ସାଧାରଣରେ। ତେଣୁ ନିଶ୍ଚିତ ଭାବରେ ଏଥର ମୋଦି ଗ୍ୟାରେଣ୍ଟି ସହିତ ଏବଂ ଆହୁରି ସଂଗଠନକୁ ସଂଗଠିତ କରିଛନ୍ତି, ସେ ସଂଗଠନକୁ ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ଯେଉଁ ମାର୍ଜିନ୍ କମ୍ ମାର୍ଜିନ୍ ହାରିଥିଲେ, ପାଖାପାଖି ପ୍ରାୟ 4000 ଭୋଟରେ ସୁରମା ପାଢ଼ୀ ସତ୍ୟନାରାୟଣ ପ୍ରଧାନଠୁ ହାରିଥିଲେ, ବର୍ତ୍ତମାନ ସେ ଗ୍ୟାପ୍କୁ କେମିତି କ୍ରସ୍ କରାଯିବ ସେଥିପାଇଁ ସେ ରଣନୀତି ପ୍ରସ୍ତୁତ କରିଛନ୍ତି।
ହୁଁ ହୁଁ
ଯେଉଁଭଳି ଭାବରେ ତାଙ୍କର ପ୍ରାର୍ଥୀ ପ୍ରଥମେ ଜଣକୁ ଦିଆଗଲା, ତାପରେ ସୁରାମ ପାଢ଼ୀକୁ ପୁନର୍ବାର ଚେଞ୍ଜ କରିକି ତାଙ୍କ ରାସ୍ତା ପ୍ରକଟ କଲା ଦଳ। ତେଣୁ ସେ ଭିତରେ ଯେଉଁ ସମସ୍ୟାଟି ଦେଖାଦେଇଛି ତାଙ୍କ କ୍ଷେତ୍ରରେ ତାଙ୍କର କହିବା କଥା, ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କ ସ୍ତ୍ରୀ ବ୍ଲକ ସଭାପତି କରିଥିଲେ, ମିଳିତ ଭାବେ ସେ ଗ୍ରାଉଣ୍ଡରେ କାମ କରିଛନ୍ତି, ସେ ତାଙ୍କର ସାନ ଭାଇ ହେବେ। ତେଣୁ ଯେତେବେଳେ ବିଜେପିର କେହି ପାଖରେ ଛିଡ଼ା ହେଇନଥିଲେ, ସେଇ କର୍ମୀମାନଙ୍କୁ ନେଇକି ହିଁ ସେ ଛିଡ଼ା ହେଇଥିଲେ।
ହୁଁ
ତେଣୁ ସେଭଳି କିଛି ରଣପୁର ନିର୍ବାଚନ ମଣ୍ଡଳୀରେ ସେଭଳି କୌଣସି ପ୍ରକାର ଦ୍ୱନ୍ଦ୍ୱ ଦେଖାଯିବ ନାହିଁ କିମ୍ବା ପାର୍ଟି ଅଫିସରେ ହଙ୍ଗାମା ଦେଖିବାକୁ ମିଳିବ ନାହିଁ। ସେ ଏବେ ଟିକେଟ୍ ଘୋଷଣା ପରେ ସେ ସିଧାସଳଖ ମଧ୍ୟ ଯେଉଁ ପ୍ରାର୍ଥୀ ଘୋଷଣା ତାଙ୍କ ପାଖକୁ ଯିବେ ଏବଂ ତାଙ୍କ ସହିତ ମିଳିମିଶି କାମ କରିବେ ଏବଂ ସମସ୍ତେ ଏକାଠି ମିଶି କାମ କରିବେ।
ହୁଁ
ଯେଭଳି ଭାବରେ 2019ରେ କାମ କରି ଆସୁଥିଲେ, ରଣପୁର ନିର୍ବାଚନ ମଧ୍ୟ କର୍ମୀମାନେ ଆହୁରି ଏକାଠି ହୋଇ କିଭଳି ଭାବରେ ଏ ଗ୍ୟାପ୍କୁ କ୍ରସ୍ କରିହେବ ସେ ଉପରେ କାମ କରିବେ।
ହୁଁ
ତ ନିଶ୍ଚିତ ଭାବେ ରଣପୁରରେ ମଧ୍ୟ ଏଥର
ବିଲକୁଲ 4251 ଖଣ୍ଡ ଭୋଟରେ ଗତଥର ହାରିଥିଲେ ଲକ୍ଷ୍ମୀ, ଆପଣ ଯେମିତି ଲଗାତାର ଧରିକି ଆଲୋଚନା କରୁଛନ୍ତି, ଏବଂ 65,598 ଖଣ୍ଡ ଭୋଟ ସୁରମା ପାଢ଼ୀଙ୍କୁ ମିଳିଥିଲା। ତେଣୁ ଏଥିରେ 69,000 ଯଦି କୁହାଯାଇପାରିବ ମିଳିଥିଲା ସତ୍ୟନାରାୟଣ ପାଢ଼ୀଙ୍କୁ। ତେଣୁ ଇଏ ଯେଉଁ ଚିତ୍ର ରହିଛି 2019ଠୁ ଇଏ 5 ବର୍ଷ ଭିତରେ ଅନେକ ସଂଗଠନ ସଜାଡ଼ିଛନ୍ତି, ଯେଉଁଭଳିଆ ସୁରମା ମ୍ୟାଡ଼ାମ କହୁଥିଲେ। ତେଣୁ କ'ଣ ଚିତ୍ରରେ ପରିବର୍ତ୍ତନ ହେବ, କେତେ ଅଧିକ ଭୋଟ ପାଉଛନ୍ତି ସୁରମା ମ୍ୟାଡ଼ାମ ଯେମିତି ଦାବି କରୁଛନ୍ତି, ଇଏ ତ ଦେଖିବାକୁ ବାକି ରହିଲା, ଜୁନ୍ 4 ତାରିଖ ଦିନ ସ୍ପଷ୍ଟ ହେବ। ଲଗାତାର ଧରିକି ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ମୋ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ସୁରମା ପାଢ଼ୀ, ଏବଂ ଇଏ ମହାଲଢେଇ 2024 ଏଥର ଦେଖିବ। ଲଗାତାର ଧରିକି ଆମେ ଆଲୋଚନା କରୁଛୁ ଏବଂ ଲଗାତାର ଧରିକି ଯେଉଁଭଳିଆ କଥାବାର୍ତ୍ତା ଟିକେ ଆଗରୁ ମଧ୍ୟ ଶୁଣଉଥିଲୁ, ଆପଣଙ୍କର ଖୁବ୍ ଆତ୍ମବିଶ୍ୱାସୀ ଏଥର ରହିଛନ୍ତି। 2009ରୁ ମୁଁ ଯେଉଁ କଥା ଡାଟା ଦେଖାଉଥିଲି ଏବଂ ଯେଉଁଭଳି ଭାବରେ ଲକ୍ଷ୍ମୀଧର ମଧ୍ୟ ଆମକୁ ଜଣାଉଥିଲେ, 2009, 2014, 2019 ଏବଂ 2024 ମଧ୍ୟ ସମାନ ଚିତ୍ର ଦେଖିବାକୁ ଯାଉଛି। ବିଜେଡିରୁ ସମାନ ପ୍ରାର୍ଥୀ ରହିଛନ୍ତି, ବିଜେପି ପ୍ରାର୍ଥୀ ପରିବର୍ତ୍ତନ କରିକି ସେଇ ସମାନ ପ୍ରାର୍ଥୀଙ୍କୁ ଆଣିଛି, ସୁରମା ପାଢ଼ୀଙ୍କୁ ଆଣିଛି ଆଗକୁ, ଏବଂ ବିଭୁ ମିଶ୍ର ଅଛନ୍ତି କଂଗ୍ରେସରୁ। ଏବଂ ଇଏ ନେଇକି ଇଏ ଲଢ଼େଇ କେତେ ଜୋରଦାର ହେବ। ଲକ୍ଷ୍ମୀଙ୍କ ପାଖକୁ ଯିବା। ଲକ୍ଷ୍ମୀ, ଯେଉଁଭଳି ଭାବରେ କହୁଥିଲି, ଯଦି ଦେଖିବା, ଯଦି ଭୋଟର ଗ୍ରାଫ ଦେଖିବା 2009ରୁ 2019 ପର୍ଯ୍ୟନ୍ତ, ଇଏ 2009ରେ 33,042 ଖଣ୍ଡ ଭୋଟରୁ ସୁରମା ପାଢ଼ୀଙ୍କର ଭୋଟ ବଢ଼ିକି ଆସିକି 65,598 ହେଲା। ସବୁଠୁ ଟିପିକାଲ କଥା କୁହାଯାଇପାରିବ, 2009ରେ ପ୍ଲସ୍, 2014ରେ ଆଉ କିଛି ପ୍ଲସ୍, 2019ରେ ପାଖାପାଖି 11% ଅଧିକ ଭୋଟ ପାଇଛନ୍ତି ସୁରମା ପାଢ଼ୀ। ସଂଗଠନ ସଜାଡ଼ିବା କଥା କହୁଛନ୍ତି, ତେଣୁ କେତେ ଅଧିକ ଟକ୍କର ଏଥର ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କ ଭିତରେ ହବ ରଣପୁରରେ?
ଦେଖନ୍ତୁ, ପୁରାପୁରି ଭାବରେ କହିବାକୁ ଗଲେ ରଣପୁର ମଇଦାନରେ ପୋଖତ ଖେଳାଳି ମଇଦାନକୁ ଓହ୍ଲେଇଛନ୍ତି। ତେଣୁ ଯେହେତୁ ବିଜେଡି ଏବଂ ବିଜେପିର ଦୁଇ ପୋଖତ ଖେଳାଳି ମଇଦାନରେ ଅଛନ୍ତି, ନିଶ୍ଚିତ ଭାବରେ କଡ଼ା ଟକ୍କର ଦେଖିବାକୁ ମିଳିବ। 2019ରେ ଯେଉଁଭଳି ଭାବରେ ଟକ୍କର ଦେଖିବାକୁ ମିଳିଥିଲା, ତାହାଠୁ ଆହୁରି କ୍ଲୋଜ୍ ଫାଇଟ୍ ଏଠି ଦେଖିବାକୁ ମିଳିବ। କାରଣ ସେଠି ବିଜେଡି ସତ୍ୟନାରାୟଣ ପ୍ରଧାନଙ୍କୁ ରିପିଟ୍ କରିଛି, ଏଠି ବିଜେପି ତାର ତ୍ରୁଟି ସୁଧାରିକିରି ପୁଣି ଆଉଥରେ ସୁରମା ପାଢ଼ୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତ ନିଶ୍ଚିତ ଭାବରେ ଆମେ କହିବା ସୁରମା ପାଢ଼ୀକି ଦେବା ପରେ ସେଠି ସୁରମା ପାଢ଼ୀ ଆହୁରି ଯାହା ସେ କହୁଥିଲେ, ଦୀର୍ଘ 5 ବର୍ଷ ଧରି ହାରିବା ପରେ ସେ ସଂଗଠନ ସହିତ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଛନ୍ତି ଏବଂ ଯେଉଁ ତ୍ରୁଟି 2019ରେ ହେଇଥିଲା ସେ ତ୍ରୁଟିକୁ ସଂଶୋଧନ କରିଛନ୍ତି ଏବଂ ସାଧାରଣ ଲୋକଙ୍କ ଯାହା ସମସ୍ୟା ନେଇଛି ସେ ସମସ୍ୟା ନେଇକରି ହିଁ ସେ ତାଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିଛନ୍ତି।
ହୁଁ ହୁଁ
ସେ ମେଡ଼ିକାଲ ସମସ୍ୟା ହଉ, ସେ ସାମୂହିକ ସମସ୍ୟା ହଉ କିମ୍ବା ଆଉ କୌଣସି ସମସ୍ୟା ହଉ, ସେ ଦିନ ରାତି 5 ବର୍ଷ ଧରି ଯୋଡ଼ି ହେଇକି ଅଛି, ଲୋକଙ୍କ ସାଥିରେ ଅଛନ୍ତି। ଏବଂ ସେଠି ଯେଉଁଭଳି ଭାବରେ ପ୍ରାର୍ଥୀ ପରିବର୍ତ୍ତନ କରାଗଲା, ତାପରେ ପ୍ରଥମ ପର୍ଯ୍ୟାୟ ଜଣକୁ ଦିଆଗଲା, ତାପରେ ଚେଞ୍ଜ କରାଯାଇ ପୁଣି ଆଉଥରେ ବିଜେପି ସୁରମା ପାଢ଼ୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ତେଣୁ ତାକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ସିଧାସଳଖ କହୁଛନ୍ତି ଯାହାକୁ ପ୍ରାର୍ଥୀ କରାଯାଇଥିଲା ତାଙ୍କର ସ୍ତ୍ରୀକୁ ସେ ମିଶିକି ବ୍ଲକ ସଭାପତି କରେଇଥିଲେ। ତେଣୁ ସେଠି କୌଣସି ପ୍ରକାର ଦ୍ୱନ୍ଦ୍ୱ ଉପୁଜିବ ନାହିଁ କିମ୍ବା ପାର୍ଟି ଅଫିସରେ ଆସି ଅଲଗା ନିର୍ବାଚନ ମଣ୍ଡଳୀ ଭରି କୌଣସି ହଙ୍ଗାମା ହେବାର ନାହିଁ, ଇଏ ଆତ୍ମବିଶ୍ୱାସ ସେ ରଖୁଛନ୍ତି। ତ ନିଶ୍ଚିତ ଭାବରେ ସୁରମା ପାଢ଼ୀ ତାଙ୍କ ସଂଗଠନ ଉପରେ ଭରସା ରହିଛି, ଆତ୍ମବିଶ୍ୱାସ ରହିଛି, ଯେଉଁଥିପାଇଁ ସେ ଏତେ ଜୋର ଭାବେ କହୁଛନ୍ତି ଯେ ପ୍ରାର୍ଥୀ ପରିବର୍ତ୍ତନ ହେବା ସତ୍ତ୍ୱେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ। ତେଣୁ ବିଜେପି ପୁରାପୁରି ଭାବରେ ଏକାଠି ହେଇ ଲଢ଼ିବ, ସଂଗଠନକୁ ନେଇ ସାଥିରେ ଲଢ଼ିବ ଏବଂ ପୂର୍ବଥର ଭଳି ଏଥର ମଧ୍ୟ ଆହୁରି ଅଧିକ ଶକ୍ତିଶାଳୀ ହୋଇପଡ଼ିବ। ଆଉ ଏଥର ସେମାନଙ୍କ ସାଥିରେ ମୋଦି ଗ୍ୟାରେଣ୍ଟି ରହିଛି, ଯାହାକୁ ନେଇକି ସିଏ ମଇଦାନକୁ ଓହ୍ଲାଇବେ ଏବଂ ଯେଉଁ ବିକାଶ କରିବା ପାଇଁ, ଭିତ୍ତିଭୂମିର ବିକାଶ ପାଇଁ ମୋଦି ଗ୍ୟାରେଣ୍ଟି ଦେଉଛନ୍ତି, ତାକୁ ନେଇକି ସେ ମଇଦାନକୁ ଓହ୍ଲାଇବେ। ଯେଉଁଥିପାଇଁ ସେ ଆତ୍ମବିଶ୍ୱାସ ତାଙ୍କ ପାଖରେ ଦେଖାଦେଇଛି, ସେ ଯେ ଯେଉଁ ବିଜେଡ଼ିର ଯେଉଁ ପ୍ରାର୍ଥୀ ରହିଛି ତାଙ୍କ ଆଗରେ ସେ ତାକୁ ସାମ୍ନା କରିପାରିବେ ବା ଯୁଦ୍ଧ କ୍ଷେତ୍ରରେ ତାର ସାମ୍ନା କରିପାରିବେ।
ବିଲକୁଲ, ଏବଂ ଏଥର ଆତ୍ମବିଶ୍ୱାସ ସହିତ ଯୋଡ଼ି ଯାଇଛି ମୋଦିଙ୍କ ଗ୍ୟାରେଣ୍ଟି ଏବଂ ତାକୁ ନେଇକି ଦୃଢ଼ ବିଶ୍ୱାସୀ ଅଛନ୍ତି ସୁରମା ପାଢ଼ୀ। ଏଥର ସେ ନିଶ୍ଚିତ ଭାବରେ ବାଜି ମାରି ନେବେ ରଣପୁରରେ। ଲଗାତାର ଧରିକି ଇଏ ଯଦି ପୂର୍ବତନ ମନ୍ତ୍ରୀ ମଧ୍ୟ ଆମେ ଜାଣିଛେ, ଯେଉଁ ସମୟରେ 2004 2009 ଭିତରେ, ଯେଉଁ 2000 2009 ଯେଉଁ ସମୟ ବିଜେପି ବିଜେଡି ଉଭୟ ଥିଲେ, ସେ ସମୟରେ ସୁରମା ପାଢ଼ୀ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ବରିଷ୍ଠ ବିଜେପି ନେତ୍ରୀ ବୋଲି କୁହାଯାଇପାରିବ, ଦୃଢ଼ ସଂଗଠକ ମଧ୍ୟ। ଧନ୍ୟବାଦ ଲକ୍ଷ୍ମୀଧର, ଏବଂ ତାଙ୍କ ସହିତ ଅଧିକ କଥାବାର୍ତ୍ତା ମଧ୍ୟ କରିଥିଲେ ସୁରମା ପାଢ଼ୀ। ଏବଂ ଏଠି ଯେତେବେଳେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉଛି, ଅନ୍ୟ ଗୋଟିଏ କନଷ୍ଟିଚୁଏନ୍ସି ବା ନିର୍ବାଚନ ମଣ୍ଡଳୀ ପଟାଙ୍ଗୀ, ପଟାଙ୍ଗୀରେ ମଧ୍ୟ ବିଜେପି ତାର ପ୍ରାର୍ଥୀ ପରିବର୍ତ୍ତନ କରିଛି, କାରଣ ଏଠି କିଛି ଟେକ୍ନିକାଲ ଇସ୍ୟୁ ଥିଲା, ଯାହାକୁ ପ୍ରାର୍ଥୀ କରାଯାଇଥିଲା ସିଏ ଏସ୍ସି ବୋଲି କୁହାଯାଉଛି, କିନ୍ତୁ ଏସ୍ଟି ଏଠିକିନା ଆସନ। ଚୈତନ୍ୟ ନନ୍ଦବାଲିଙ୍କୁ ଏଥର ପ୍ରାର୍ଥୀ କରିଛି ବିଜେପି ଏବଂ ଲୋକଙ୍କ ସହିତ ଥିବାରୁ ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଚୈତନ୍ୟ ନନ୍ଦିବାଲି କହିଛନ୍ତି। ଏବଂ ବିଜେପିର ପ୍ରାର୍ଥୀ ଯେ ଚୈତନ୍ୟ ନନ୍ଦିବାଲି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି ଅମିତ ହୋତା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଚୈତନ୍ୟ ନନ୍ଦିବାଲି।
ଭାରତୀୟ ଜନତା ପାର୍ଟି ପକ୍ଷରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ ବିଧାନସଭା ପ୍ରାର୍ଥୀ ପୁଣି ଥରେ ଘୋଷଣା କରାଯାଇଛି। ବିଧାନସଭା ପ୍ରାର୍ଥୀ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି ଏବଂ ଚୈତନ୍ୟ ନନ୍ଦିବାଲିଙ୍କୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ ଆସ୍ଥା ବିଶ୍ୱାସ କରିଛି ଭାରତୀୟ ଜନତା ପାର୍ଟି। ଆମ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଚୈତନ୍ୟ ନନ୍ଦିବାଲି, ଯିଏକି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରୁ ବିଧାନସଭା ପ୍ରାର୍ଥୀ ବା ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବେ। ଆସନ୍ତୁ ସିଧାସଳଖ କଥା ହେବା କ'ଣ ରହିଥିଲା। ପ୍ରଥମତଃ ନ୍ୟୁଜ୍ 7କୁ ସ୍ୱାଗତ କରିବି ଚୈତନ୍ୟ ବାବୁ। ଆଜି ଭାରତୀୟ ଜନତା ପାର୍ଟିର ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ତା ପରିବର୍ତ୍ତନ ହୋଇଛନ୍ତି, ଆପଣଙ୍କ ଉପରେ ଆସ୍ଥା ରଖିଛନ୍ତି, କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ମୋ ନାଁ ହେଉଛି ଚୈତନ୍ୟ ନନ୍ଦିବାଲି। ମୋତେ ଭାରତୀୟ ଜନତା ପାର୍ଟି ତରଫରୁ କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି। ମୁଁ ଜିଲ୍ଲା କର୍ମକର୍ତ୍ତା ଆଉ ରାଜ୍ୟ କର୍ମକର୍ତ୍ତା ଯେତେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବିଧାୟକ ପ୍ରାର୍ଥୀ ପଟାଙ୍ଗୀରେ ଘୋଷଣା କରାଯାଇଛି। ଏହାକୁ ମାନେ ଲୋକଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଲୋକଙ୍କର ବିକାଶମୁଖୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ଦ୍ୱାରା ଯେଉଁ ସବକେ ସାଥ ସବକେ ପ୍ରୟାସର ଯେଉଁ ନାରା ଅଛି, ଆମେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ହେଇକରି ସାହାଯ୍ୟ କରିବୁ ଆଉ ନିଶ୍ଚିତ ଭାବରେ 2024 ପାଇଁ ଆମେ ଜିତିକରି ଆସିବୁ। ଆଉ ଯେତେ ଆମର ଯୋଜନା ହେଇଛି, ବିକାଶମୁଖୀ ଯୋଜନା, ଗରିବ କଲ୍ୟାଣ ଯୋଜନା, ତାହାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ଲୋକ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ ବୋଲି ମୋର ଆଶା। କାରଣ ଗତ ଥର 2019ରେ ମୁଁ ଲୋକଙ୍କ ପାଖରେ ପହଞ୍ଚିଥିଲି, ଲୋକ କିନ୍ତୁ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲି, ସେତେବେଳେ ବି ଆଶୀର୍ବାଦ କରି 8,000 କେତେ 9,000 ପାଖାପାଖି ଦେଇଛନ୍ତି। ଏଇଥର କିନ୍ତୁ ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରିବେ ଆଉ ଭାରତୀୟ ଜନତା ପାର୍ଟିକୁ ଜିତେଇବେ ବୋଲି ମୋର ଆଶା ରଖିଛି।
ଦେଖନ୍ତୁ, ଶେଷ ମୁହୂର୍ତ୍ତରେ କହିବା, ପ୍ରଥମେ ଭାରତୀୟ ଜନତା ପାର୍ଟି ପଟାଙ୍ଗୀ ନିର୍ବାଚନ ପାଇଁ ପ୍ରାର୍ଥୀତ୍ୱ ଦେଇସାରିଥିଲେ, ଏବେ ବର୍ତ୍ତମାନ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି, ଆପଣଙ୍କ ଉପରେ ଆସ୍ଥା ବିଶ୍ୱାସ ରଖାଯାଇଛି। କାହିଁକି ପରିବର୍ତ୍ତନ ହେଇଥିଲା ଆଉ ଆପଣଙ୍କ ଉପରେ ଆସ୍ଥା କାହିଁକି ରଖିଲା? ଆପଣ କିଭଳି ଭାବେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବେ ବୋଲି ଭାବୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଏଇଟା ହେଉଛି ଟେକ୍ନିକାଲ ମିଷ୍ଟେକ୍ ଥିଲା। ସେ ଯେ ପରିବର୍ତ୍ତନ କରିଥିଲେ, ଆଗରୁ ରୋଲରେ ଘୋଷଣା କରାଯାଇଥିଲା, କିନ୍ତୁ ଏହା ସିଲି ମିଷ୍ଟେକ୍, ଯେଉଁ ଟେକ୍ନିକାଲ ମିଷ୍ଟେକ୍ ଥିଲା, ସେଥିପାଇଁ ସେଇଟା କୁ ସଂଶୋଧନ କରିକି ପୁଣି ସେ ଘୋଷଣା କରିଛନ୍ତି। ଏହାକୁ ନେଇକରି ଆମେ ତ ଲୋକଙ୍କ ପାଖରେ ପହଞ୍ଚିବୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ରହିଥିବୁ।
କ'ଣ କହିବେ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଜେଡି କଂଗ୍ରେସ ପ୍ରତିନିଧି ପ୍ରଚାରରେ ଲାଗି ପଡ଼ିଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ମଧ୍ୟ, ତାଙ୍କୁ କେମିତି ଟକ୍କର ଦେବେ, ବିଜୟୀ କେତେ ଦୂର ଆଶା ବୋଲି ଭାବୁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ 100 100 ଆମେ ଆଶା ରଖିଛୁ। କାରଣ ଆମ ସହିତ ଲୋକ ଅଛନ୍ତି, କାରଣ ଦୁଇଟା ପାର୍ଟି ହେଉଛି। ଆଗରୁ ଏଇ ଦୁଇଟା କଂଗ୍ରେସ ଆଉ ବିଜେଡ଼ି ଏଠି ଇଏ ହେଉଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ଟିକେ କମ୍ ଥିଲା। କିନ୍ତୁ ନିଶ୍ଚିତ ଭାବରେ ଏଇ 2024 ପାଇଁ ଆମେ ଫାଇଟ୍ କରିବୁ, ଯେଉଁଟାକି ଆମେ ଲୋକଙ୍କ ସହିତ, ମୁଁ 6 ବର୍ଷ ହେଲାଣି ଫିଲ୍ଡରେ ଅଛି, ଲୋକଙ୍କ ସହିତ ଦୁଃଖରେ ସୁଖରେ ତାଙ୍କର ସାହାଯ୍ୟ ସହଯୋଗରେ ଅଛି। ମୋର କାର୍ଯ୍ୟକୁ ସେମାନେ ନିଶ୍ଚିତ ଭାବରେ ମୋତେ ଗ୍ରହଣ କରିଛନ୍ତି। ସେମାନେ ହିଁ ଲୋକ ହିଁ ଆଣିଛନ୍ତି, ସମାଜ ସଂଗଠନ ମାନେ ସବୁ ଆସିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କୁ ଆମେ ଫାଇଟ୍ କରି ଆମେ 2024 ପାଇଁ ଆମେ ଜିତିବୁ।
ପଟାଙ୍ଗୀ କଥା କହିବା, କାହା ସହିତ ସିଧାସଳଖ ଲଢ଼େଇ ହେବ, ବିଜେଡ଼ି କିମ୍ବା କଂଗ୍ରେସ?
ଦୁଇ ଜଣ ଯାକ ଲଢ଼େଇ ହେବ ନିଶ୍ଚିନ୍ତ। ଏହା ପୁରୁଣା ଦଳ ଅଛି ଆଗରୁ, ନିଶ୍ଚିତ ଭାବରେ ଦୁଇ ଦଳ ସହିତ ତ ରହିବ, କିନ୍ତୁ ଆମ ପାଖାପାଖି ଟକ୍କର ଦଳ ରହିବ, ମାନେ କଂଗ୍ରେସ ଟିକେ ରହିବ, ଆଉ ଆମ ସହିତ ନିଶ୍ଚିତ ଭାବରେ ଆମେ ୱିନ୍ କରିବୁ।
ଦେଖୁଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ପଟାଙ୍ଗୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଯେ ଲଢ଼ିବାକୁ ଯାଉଛନ୍ତି ଆଉ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।
ପଟ୍ଟାଙ୍ଗୀର ଆମେ ଚିତ୍ର ଦେଖୁଥିଲେ ଏବଂ ଇଏ ଯେଉଁଭଳି ଭାବରେ ନୂଆ ମୁହଁ ନିଶ୍ଚିତ ଭାବରେ ଦିଆଯାଇଥିଲା, ପ୍ରାର୍ଥୀ ବଦଳେଇକି ମଧ୍ୟ ନୂଆ ମୁହଁ ଦିଆଯାଇଛି। ଚୈତନ୍ୟ ନନ୍ଦବାଲି ଯେଭଳିଆ କୁହାଯାଉଛି, କହୁଥିଲେ ଏଥର ଆମେ ଭଲ କରିବୁ। କିନ୍ତୁ ଆମେ ଯଦି ପଟ୍ଟାଙ୍ଗୀର ଟିକେ ହିଷ୍ଟ୍ରି ଦେଖିବା, ତାହେଲେ ବିଜେଡ଼ିର ପ୍ରୀତମ ପାଢ଼ୀ ଏଠୁ ଜିତିଥିଲେ, ବିଧାୟକ ଅଛନ୍ତି 2019ରେ। କିନ୍ତୁ ସବୁବେଳେ ଏଠି ବିଜେପି ତୃତୀୟ ସ୍ଥାନରେ ରହିଛି ଏବଂ ବିଜେଡ଼ିର ସିଧାସଳଖ ଟକ୍କର କଂଗ୍ରେସ ସହିତ ଅଛି, ରାମଚନ୍ଦ୍ର କଦମଙ୍କ ସହିତ। ରାମଚନ୍ଦ୍ର କଦମ ଏଥର ମଧ୍ୟ ଠିଆ ହେଇଛନ୍ତି ଏବଂ ଆମେ ଦେଖିପାରିବା ଏଥର ବଡ଼ ଲଢ଼େଇ ହେବ କି, ଇଏ ନେଇକି ମଧ୍ୟ। ଝରିଗାର ପ୍ରାର୍ଥୀଙ୍କ ସହିତ ବର୍ତ୍ତମାନ ଯିଏ ଯାହାକୁ ମୁହଁ କରୁଛି ଝରିଗାରୁ, ଆମ ସହିତ ତାଙ୍କ ସହିତ ଅଛନ୍ତି କଳାକାହ୍ନୁ। ଯିବା କଳାକାହ୍ନୁଙ୍କ ପାଖକୁ, କ'ଣ ରହିଛି ପ୍ରତିକ୍ରିୟା ଝରିଗାର ଯିଏ ପ୍ରାର୍ଥୀ ହେଇଛନ୍ତି ତାଙ୍କର?
ହଁ, ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଜେପିର ପ୍ରାର୍ଥୀ ଘୋଷଣା କରାଯାଇଛି, ବର୍ତ୍ତମାନ ଆମେ ଅଛୁ ଝରିଗାଁ ନିର୍ବାଚନ ମଣ୍ଡଳୀର ଯେ ବର୍ତ୍ତମାନ ବିଜେପିର ପ୍ରାର୍ଥୀ ଅଛନ୍ତି ନରସିଂହ ଭତ୍ରା ପାଖରେ। ତେବେ ନରସିଂହ ଭତ୍ରା ଆମ ସହିତ ଅଛନ୍ତି। ପ୍ରଥମେ ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି।
ଆଜ୍ଞା।
ତ ପ୍ରଥମେ ପ୍ରାର୍ଥୀ ଘୋଷଣା ପରେ ପ୍ରାର୍ଥୀ ପାଇ ହେଇଛନ୍ତି, ତ ପ୍ରଥମେ ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ଏଠାର ଜନସାଧାରଣଙ୍କୁ ମୋର ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ଆଜି ଭାରତୀୟ ଜନତା ପାର୍ଟି ମୋତେ ଆସ୍ଥା ପ୍ରକଟ କରିକିରି ଟିକେଟ୍ ପ୍ରଦାନ କରିଛନ୍ତି। ସେଥିପାଇଁ ମୁଁ ଆମର ରାଜ୍ୟ ସଂଗଠନକୁ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି।
ବର୍ତ୍ତମାନ ତ ଆପଣ ପ୍ରାର୍ଥୀ ହେଇଛନ୍ତି, ତ ଅଞ୍ଚଳର କ'ଣ ସବୁ ଲୋକଙ୍କୁ କ'ଣ ସବୁ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଆଶା?
ନିଶ୍ଚିତ ଭାବରେ ଏଇ ଏଠାରେ ବିଧାୟକ ଏବଂ ଏମ୍ପି 25 ବର୍ଷ ଧରିକିରି ବିଜେଡ଼ିର ଏମ୍ପି ଏମ୍ଏଲ୍ ଶାସନ କରୁଛନ୍ତି। 25 ବର୍ଷରେ କୌଣସି ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଆଜି ଦେଖନ୍ତୁ, ମୌଳିକ ସୁବିଧାର ସମସ୍ୟାର ସମାଧାନ ହେଇନାହିଁ। ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ପାନୀୟ ଜଳ ବ୍ୟବସ୍ଥା କ୍ଷେତ୍ରରେ ହେଉ, ସବୁଠି ଏମାନେ ବିଫଳ ହେଇଛନ୍ତି।
ତୁ ଅଧଘଣ୍ଟା ପାଇଁ ସ୍ମୃତି
ତେଣୁ ଏଇ ବିଫଳତାକୁ ନେଇକି ମୁଁ ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁ ଗାଁକୁ ଯିବି ଏବଂ ଏଇ ମୁଦା ନେଇକରି ଲୋକଙ୍କ ପାଖରେ ପହଞ୍ଚେଇବି। ଆଉ ନିଶ୍ଚିତ ରୂପରେ ଏଇ ଏଥର ସଂଗଠନ ଆମର ମଜବୁତ ଅଛି। ଲୋକ ମଧ୍ୟ ପରିବର୍ତ୍ତନ କରିବା ପାଇଁ ପରିବର୍ତ୍ତନର ସ୍ୱର ଆସିଯାଇଛି। ତେଣୁ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ହେବ। ଦୀର୍ଘ ଦିନର ସରକାରକୁ ବିତାଡ଼ିତ କରିକିରି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବ ଓଡ଼ିଶାରେ ଏବଂ ନିଶ୍ଚିତ ରୂପରେ ଝରିଗାଁରେ ଆମେ ଭରସା ରଖିଛୁ, ବିଜୟ ଲାଭ କରିବୁ।
ଝରିଗାଁ ନିର୍ବାଚନ ମଣ୍ଡଳୀ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠି ତ ବିଭିନ୍ନ ସମସ୍ୟା ରହିପାରୁଛି, ସେ ସମସ୍ୟାକୁ ଆପଣ କେମିତି ଉପସ୍ଥାପନ କରିବେ ବୋଲି?
ନିଶ୍ଚିତ ଭାବରେ ମୁଁ ଯଦି ବିଜୟ ଲାଭ କରେ, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଗାଁକୁ ବୁଲିକି ସମସ୍ୟା ଯାକ ମୁଁ ଟିପିକି ନେବି ଏବଂ ବିଧାନସଭାରେ ନିଶ୍ଚିତ ଭାବରେ ଉପସ୍ଥାପନା କରିବି। ଏଇଟା ହେଉଛି ଜନସାଧାରଣଙ୍କର ମୋର ଯେମିତି ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି, ଏଇଟା ମୋର ଗ୍ୟାରେଣ୍ଟି ରହିବ।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ ଇତିଶ୍ରୀ, ସେ କି ମୋଦିଜୀଙ୍କର ବିଭିନ୍ନ
ଆମେ ପଚାରିବା ଟିକେ ନରସିଂହ ଭାତ୍ରାଙ୍କୁ, ତାଙ୍କ ସହିତ ଯଦି କୁହାଯାଇପାରିବ ବିଜେଡିର ଗୋଟେ ହେଭି ୱେଟ୍ ଲଢ଼େଇ ନିଶ୍ଚିତ ଭାବରେ ହେଇପାରିବ। ରମେଶ ମାଝୀଙ୍କୁ ଏଠି ବିଜେଡି ପ୍ରାର୍ଥୀ କରୁଛି ଏବଂ ଯଦି ଦେଖାଯାଇପାରିବ ହାରାବତୀ ଗଣ୍ଡ କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ରମେଶ ମାଝୀଙ୍କର ଯଦି ଦେଖିବା ଇଏ ପୁରୁଖା ନେତା, ଯଦି କୁହାଯାଇପାରିବ ସାଂସଦ ବି ହେଇଛନ୍ତି, ପୁଣି ଏଠି ତାଙ୍କର ସଂଗଠନ ପୂର୍ବରୁ ମଧ୍ୟ ଥିଲା, ତେଣୁ କେତେ ଇଏ ଲଢ଼େଇ ଏବଂ ଇଏ ନୂଆ ମୁହଁଙ୍କର ସଂଗଠନ ମଧ୍ୟ ଥିବ ନିଶ୍ଚିତ ଭାବରେ, କିନ୍ତୁ କ'ଣ କୁହାଯାଇପାରିବ କେତେ ଅଧିକ ଟକ୍କର ସେ ଦେଇପାରିବେ, କ'ଣ କୁହାଯାଇବ, ତାଙ୍କୁ ଟିକେ ପଚାରିବା ଏ ସମ୍ପର୍କରେ।
ନିଶ୍ଚିତ ଭାବେ ଦେଖନ୍ତୁ, ତେବେ ଆମେ ତ ଝରିଗାଁ ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡ଼ି ଗଡ଼ ଭାବେ ପରିଚିତ ଥିବାବେଳେ ଏଠି ହେଭିୱେଟ୍ ନେତା ଯିଏକି ରମେଶ ମାଝୀ ବିଜେଡ଼ିର ବିଧାୟକ ପ୍ରାର୍ଥୀ ହେଇଛନ୍ତି। ଅନ୍ୟପଟେ ଆମ କଂଗ୍ରେସ ଏଠି ମହିଳା ଖେଳ ବି ଖେଳିଛି, ତେବେ ମହିଳା ଖେଳ ଖେଳି ହାରାବତୀ ମଧ୍ୟ ଏଠି ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସହିତ କେମିତି ଲଢ଼େଇ ହେବ, କେମିତି ଆଶା ରଖୁଛନ୍ତି?
ମୋଦିଜୀଙ୍କର ଗ୍ୟାରେଣ୍ଟି ଅଛି, ଏଠାରେ କେନ୍ଦ୍ରୀୟ ଯୋଜନା ଅନେକ ପ୍ରକାର ଯୋଜନା ଦିଆଯାଇଛି, ଆପଣଙ୍କର ଶିଶୁମାନଙ୍କ ପାଇଁ ହେଉ, ମହିଳାମାନଙ୍କ ପାଇଁ ହେଉ, କୃଷକମାନଙ୍କ ପାଇଁ, ଏଠିକାର ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ ସେଣ୍ଟ୍ରାଲ ସ୍କିମ୍ ଅଛି। ଏହି ସ୍କିମ୍ଟାକୁ ନେଇକି ମୁଁ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ଏଥର ନିଶ୍ଚିତ ରୂପରେ ସେଇଥିପାଇଁ ମୁଁ ଭାବୁଛି ଏଥର ଯେଉଁ ଦୀର୍ଘ ଦିନ ଧରିକରି MP ML ଥିଲେ ଏଠାରେ, ସେମାନଙ୍କୁ ନିଶ୍ଚିତ ରୂପରେ ପରାଜୟ ବରଣ କରିବାକୁ ପଡ଼ିବ।
ତ ବର୍ତ୍ତମାନ ଯେଉଁ ହେଭିୱେଟ୍ ନେତା ଯାହା ରମେଶ ମାଝୀ ଯାହା କହୁଛନ୍ତି, ପରବର୍ତ୍ତୀ ସମୟରେ ରମେଶ ମାଝୀଙ୍କ ଭାଇ ଯେଉଁ ଏଇଠି ଥିଲେ ସେ ବିପୁଳ ପରିମାଣରେ ବିଜୟୀ ଥିଲେ, ବର୍ତ୍ତମାନ ରମେଶ ମାଝୀ ମଇଦାନକୁ ଓହ୍ଲାଇଛନ୍ତି, ବିଜେଡ଼ିର ବିଧାୟକ ପ୍ରାର୍ଥୀ ଝରିଗାଁ ନିର୍ବାଚନ ମଣ୍ଡଳୀ ହେଇଛନ୍ତି। ତବେ ନରସିଂହ ଭତ୍ରା ବର୍ତ୍ତମାନ ଝରିଗାଁର ବିଜେପିର ବିଧାୟକ ପ୍ରାର୍ଥୀ ହେଇଛନ୍ତି, ତ ତାଙ୍କ ସହିତ କେମିତି କଡ଼ା ଟକ୍କର ହେବ ଲାଗୁଛି?
ମୁଁ ତ ଭାବୁଛି ଆଜିକି 8 ବର୍ଷ ଧରିକିରି ମୋର ସଂଗଠନ ମଜବୁତ କରିକି ରଖିଛି। ମୁଁ ନିହାତି ଭାବରେ ପ୍ରତ୍ୟେକ ବୁଥ୍ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ, ଗାଁ ଗାଁକୁ ଯାଇକରି ଆମେ ସଂଗଠନ ମଜବୁତ କରିଛୁ। ତେଣୁ ଯେତେ ହେଭି ୱେଟ୍ ନେତା ହେଲେ ମଧ୍ୟ ଏଠି ଏଥର କାମ ଦେବନି, ନିଶ୍ଚିତ ଭାବରେ ଏଥର ପରାଜୟ କରିବୁ ଏବଂ ଭାରତୀୟ ଜନତା ପାର୍ଟିର ML ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ଅନ୍ୟପଟେ କଂଗ୍ରେସର ମହିଳା କାର୍ଡ଼ ଖେଳାଯାଇଛି ଏବଂ କଂଗ୍ରେସ ପ୍ରାର୍ଥିନୀ ଭାବେ ହାରାବତୀ ଗଣ୍ଡକୁ ଦେଇଛନ୍ତି, ଯିଏକି ବିଭିନ୍ନ ସମୟରେ ମହିଳାଙ୍କ ସହ ସହଯୋଗ କରୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆପଣଙ୍କ ଲଢ଼େଇ ହେବ, ତ କ'ଣ କହିବେ ସେ?
ବର୍ତ୍ତମାନ ମୋଦିଜୀଙ୍କର ଗ୍ୟାରେଣ୍ଟିରେ ଯେଉଁ ମହିଳାମାନଙ୍କ ପାଇଁ ଯଦି ଓଡ଼ିଶାରେ ବିଜେପି ସରକାର ଆସେ ତାହେଲେ ପ୍ରତ୍ୟେକ ମାସରେ ହଜାର ହଜାର ଟଙ୍କା ଲେଖାଏଁ ଭତ୍ତା ବାବଦକୁ ଦିଆହେବ ଏବଂ ଯେଉଁମାନଙ୍କୁ ବର୍ତ୍ତମାନ ବୁଢ଼ାବୁଢ଼ୀମାନଙ୍କୁ ଯେଉଁ ଭତ୍ତା ମିଳୁଛି 1000 ଟଙ୍କା, ତାହାକୁ ଆମେ 1500 କରିବା ପାଇଁ ମୋଦିଜୀ ଗ୍ୟାରେଣ୍ଟି ଦେଇଛନ୍ତି ଏବଂ 14 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ବୃଦ୍ଧା ଅଛନ୍ତି ସେମାନଙ୍କୁ 2000 କରିବା ପାଇଁ କହିଛନ୍ତି। ତେଣୁ ଦେଖନ୍ତୁ, ଯେଉଁ SHG ଗ୍ରୁପରେ କେନ୍ଦ୍ରୀୟ ଯୋଜନାରୁ ଯେଉଁଟା SHG ମାଆମାନେ ପାଉଛନ୍ତି ତାହାକୁ ପୁଣି ଏଥର ପ୍ରୋତ୍ସାହିତ କରାଯିବ, ଯେହେତୁ ମୋଦିଜୀଙ୍କର ଏଇଟା ଗ୍ୟାରେଣ୍ଟିରେ ଅଛି। ତେଣୁ ଯେତେ ପ୍ରକାର ମହିଳା କାର୍ଡ଼ ଖେଳିଲେ ମଧ୍ୟ ଏଥର ତାଙ୍କର ଫେଲ୍ ମାରିବ ଏବଂ ମହିଳା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ।
ନିଶ୍ଚିତ ଭାବେ ଇତିଶ୍ରୀ ଶୁଣିପାରୁଥିଲେ।
ବିଲକୁଲ ନିଶ୍ଚିତ କଳାକାର ଯେତେ ନରସିଂହ ଭତ୍ରା ଖୁବ୍ ଆତ୍ମବିଶ୍ୱାସୀ ଅଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ନେଇକି ସେ ଏଥର ମଇଦାନକୁ ତ ଓହ୍ଲେଇବେ, କିନ୍ତୁ ଆମେ ପ୍ରତ୍ୟେକ ଥର 2009 କୁହନ୍ତୁ, 14 କୁହନ୍ତୁ, 19 କୁହନ୍ତୁ, ବିଜେଡ଼ିର ଟକ୍କର ସବୁବେଳେ କଂଗ୍ରେସ ସହିତ ହେଇ ଆସିଛି। ଏଠି ମଧ୍ୟ ତୃତୀୟ ସ୍ଥାନରେ ବିଜେପି ରହି ଆସିଛି, କିନ୍ତୁ ଏବେ ନୂଆ ମୁହଁ ଏକରେ ଏବଂ ରମେଶ ମାଝୀ ତାଙ୍କ ଭାଇ ଯେମିତି କହୁଥିଲେ 2019ରେ ପ୍ରକାଶ ମାଝୀ ମଧ୍ୟ ବିପୁଳ ବିଜୟଙ୍କର ହେଇଥିଲା, ପାଖାପାଖି 31,370 ଭୋଟରେ ଇଏ ମାର୍ଜିନରେ ଜିତିଥିଲେ। ବିଜେପି ତୃତୀୟ ସ୍ଥାନରେ ଥିଲା। ଇଏ ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଯେତେ ଯୋଜନା ଗଣଉଛନ୍ତି ନରସିଂହ ଏକୁ ନେଇକି ଯିବେ। ମହିଳା କାର୍ଡ଼ ଇଏ ଆଉ ଗୋଟେ INC ବା ଭାରତୀୟ କଂଗ୍ରେସ ଯେଉଁ ରହିଛି ସିଏ ମଧ୍ୟ ଖେଳୁଛି। ତେଣୁ ଏଠି କାହାର ଜିତାପାଟ ହେଉଛି, କାହାର ବାଜିମାତ ହେଉଛି, ଏକୁ ତ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ କଳାକାନୁ। କଥା ହେଉଥିଲେ ଝରିଗାଁର ଯିଏ ରହିଛନ୍ତି ବିଜେପିର ପ୍ରାର୍ଥୀ ନରସିଂହ ଭତ୍ରାଙ୍କ ସହିତ। ରାଜନଗରରୁ ମଧ୍ୟ ରହିଛନ୍ତି ଲଳିତ ବେହେରାଙ୍କୁ ଦେଇଛି ଟିକଟ ବିଜେପି, ତାଙ୍କର ମୁହଁ କରିଛି ଏବଂ ତାଙ୍କ ସହିତ ଅଧିକ କଥାବାର୍ତ୍ତା କରିଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ଶୁଣି ନେବା କ'ଣ କହୁଛନ୍ତି ଲଳିତ।
ଦ୍ୱିତୀୟ ପର୍ଯ୍ୟାୟରେ 21ଟି ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାର ଘୋଷଣା କରିଛି ଏବଂ ଯେଉଁ ତାଲିକାରେ 2 ଜଣଙ୍କର ପ୍ରାର୍ଥୀ ରିପିଟ୍ କରାଯାଇଛି ଏବଂ ଏଥିରେ 16 ଜଣଙ୍କୁ ନୂଆ ମୁହଁ ଦିଆଯାଇଛି। ଆମ ସହିତ ଅଛନ୍ତି ଯାହାଙ୍କୁ ରାଜନଗର ବିଧାନସଭା କ୍ଷେତ୍ର ପାଇଁ ବିଜେପି ପ୍ରାର୍ଥୀ କରିଛି ଲଳିତ ବେହେରା, ତାଙ୍କ ସହିତ ସିଧାସଳଖ କଥା ହେବା। ଯୁବ ଚେହେରା ଲଳିତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ।
ଧନ୍ୟବାଦ।
ଏବଂ ଆପଣଙ୍କୁ ଶୁଭେଚ୍ଛା। ବିଜେପି ଆପଣଙ୍କୁ ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛି, ଦଳ ଭରସା କରିଛି ଯୁବ ଚେହେରା ହିସାବରେ ଏବଂ ଗୁରୁତ୍ୱପୂର୍ଣ୍ଣ ସିଟ୍ ହେଉଛି ରାଜନଗର। ପ୍ରାଥମିକ ପ୍ରତିକ୍ରିୟା କ'ଣ ରଖିବେ?
ଧନ୍ୟବାଦ। ଯେହେତୁ ରାଜନଗର ନିର୍ବାଚନ ବେଳେ ମୋତେ ବିଜେପି ଉପରେ ପ୍ରାର୍ଥୀ କଥା ହେତୁରୁ ମୁଁ ମୋ ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଦେବି। ଯେହେତୁ ବିଜେପି ବିଶ୍ୱର ସବୁଠୁ ବଡ଼ ଦଳ, ଯେଟା ସାଧାରଣ ପରିବାରର ଯୁବକକୁ ସୁଯୋଗ ଦେଇଥିବାରୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ଯେ ବିଜେପି ମୋତେ ରାଜନଗରରୁ ଯୁବକ ହିସାବରେ ଚୟନ କରିଥିବା କାରଣରୁ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ବାବୁ, କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ବାବୁ ଏବଂ ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ଭାଇଙ୍କୁ ମୁଁ ହୃଦୟରୁ ନମସ୍କାର। ମୋତେ ରାଜନଗରର ହିସାବରେ ଚୟନ କରିଥିବାରୁ ମୁଁ ରାଜନଗରବାସୀର ସୁଯୋଗ ଲଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ଏବଂ ମୁଁ ସେଥିପାଇଁ ରାଜନଗରବାସୀଙ୍କୁ ଧନ୍ୟବାଦ ଦେବି। ଯେହେତୁ ରାଜନଗରବାସୀ ମୋତେ ବହୁତ ସୁଯୋଗ କୋଅପରେଟ୍ କରିଥିଲେ ସଂଗଠନ କରିଥିବାରୁ ଏବଂ ରାଜନଗରବାସୀ ଏଥର ମୋତେ ଟିକଟ ଦେଇନାହାନ୍ତି। ରାଜନଗରବାସୀର ଦୁର୍ନୀତି ଯେପରି ହେଉଛି ସେଥିପାଇଁ ସାଧାରଣ ଲୋକଙ୍କୁ ଏଥର ବିଜେପି ଟିକଟ ଦେଇଛି। ସାଧାରଣ ଲୋକ ଏଥର ବିଜେପିର ଟିକଟରେ ବିଜେଡ଼ି ସହିତ ଲଢ଼ିବ।
ଲଳିତ ବାବୁ, ଆପଣ ଜାଣିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ସବୁବେଳେ ରାଜନୀତିରେ ଚର୍ଚ୍ଚାରେ ରହିଥାଏ ଏବଂ ଆପଣ ଯୁବ କାର୍ଯ୍ୟକର୍ତ୍ତା ହିସାବରେ ଦଳରୁ ପ୍ରଥମ ଥର କମ୍ 33 ବର୍ଷ ବୟସରେ ନିର୍ବାଚନ ଲଢ଼ିବାକୁ ଆସୁଛନ୍ତି ଏବଂ ଆପଣଙ୍କ ସାମ୍ନାରେ ବିଗ୍ ଫାଇଟର ମାନେ ଅଛନ୍ତି, ଆପଣ ଦେଖିବେ। କିନ୍ତୁ ବିଜେପିର ସବୁ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ଯଦି ଦେଖିବେ, ମାହାଙ୍ଗା କଥା କୁହନ୍ତୁ, ନୂଆ ମୁହଁ, ପୁରା ଜିଲ୍ଲାରେ ଯେଉଁ ସମୀକରଣ ରହିଛି ନୂଆ ମୁହଁ, ଆପଣମାନେ ଯୁବ ଚେହେରା ହିସାବରେ କିଭଳି ଫାଇଟ୍ କରିବେ? କାରଣ ସେଠି ଧ୍ରୁବ ସାହୁଙ୍କ ଭଳି ବିଜେଡ଼ିର ଯିଏ ବିଧାୟକ ଗତରକ ଥିଲେ ସିଏ ଅଛନ୍ତି ଏବଂ ସମୀକରଣ ବଦଳିଛି। କଂଗ୍ରେସର ନେତା ଯିଏ ଥିଲେ ଏବେ ଲୋକସଭା ଲଢ଼ୁଛନ୍ତି, ନଳିନୀ ମହାନ୍ତିଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ସେ ଥିଲା, ତାଙ୍କ ପୁଅ ବିଜେଡ଼ିରୁ ଲୋକସଭା ପ୍ରାର୍ଥୀ ହେଇଛନ୍ତି। ଏ ଇକ୍ୱେସନକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, କିଏ ବଡ଼ କିଏ ସାନ, ମୋଦିଙ୍କ ଚିହ୍ନର ମୋଦିଙ୍କ ଲହରୀ ପାଖର ସେ ଫିକା ପଡ଼ିବେ। ବଡ଼ ନେତୃତ୍ୱ ଖାଲି ଯିଏ ବାରମ୍ବାର ଜିତିଲେ, ବଡ଼ ବାରମ୍ବାର ଇଏ କଲେ ସେ ବଡ଼ ନେତୃତ୍ୱ କୁହାହେବନି। ସାଧାରଣ ଜନତାଙ୍କର ଯିଏ କାର୍ଯ୍ୟକ୍ରମ ସେଇଟା ହେଲା ବଡ଼ ନେତୃତ୍ୱ। ଯିଏ ବାରମ୍ବାର ଏକଥର ଦୁଇଥର ବିଧାୟକ ହେଇସାରିଲା ପରେ ଯଦି କହିବେ ବଡ଼ ନେତୃତ୍ୱ, ସେଟା ଜନସାଧାରଣ ଜାଣିଛନ୍ତି ବଡ଼ କିଏ ସାନ କିଏ। ସାଧାରଣ ଲୋକ ଏଥର ନିର୍ବାଚନ ଲଢ଼ିବେ। ଆଉ ରାଜନଗର ସାଧାରଣ ଲୋକ କିପରି ଆଜିର ଦିନର 25 ବର୍ଷ ଦୁର୍ନୀତି ସରକାର ବିରୁଦ୍ଧରେ ଲଢ଼ିବେ ସେ ମାନସିକତା ଚିନ୍ତା କରିସାରିଛନ୍ତି। ଏଥର ରାଜନଗରବାସୀ ନିଶ୍ଚିତ ଭାବେ ପଦ୍ମଚିହ୍ନକୁ ଭୋଟ ଦେବେ ଏବଂ ମୋଦିଙ୍କର 400 ପାରର ନାରାକୁ ନିଶ୍ଚିତ ସଫଳ କରିବେ।
ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ରାଜନୈତିକ ସମୀକରଣ ଯାହା ପ୍ରସଙ୍ଗ ମଧ୍ୟ ଅନେକ ରହିଛି, କେଉଁ ପ୍ରସଙ୍ଗକୁ ଅଗ୍ରାଧିକାର ଦେବେ? ଆପଣଙ୍କ ରାଜନଗର ଅଞ୍ଚଳରେ ଅନେକ ପ୍ରସଙ୍ଗ ଅଛି, କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସଙ୍ଗ ଅଛି, କ'ଣ ପ୍ରସଙ୍ଗ ହେବ, କେଉଁ କଥା ନେଇକି ଲୋକଙ୍କ ପାଖକୁ ଯିବେ ଏବଂ ଯୁବ ନେତୃତ୍ୱଙ୍କୁ ଲୋକ ଭରସା କରିବେ?
ଦେଖନ୍ତୁ, ରାଜନଗରରେ ବହୁତ ମୌଳିକ ସମସ୍ୟା ଅଛି। ଦୀର୍ଘ 25 ବର୍ଷ ବିଜେଡ଼ି ସରକାର ଭିତରେ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ରାଜନଗରର ସାଧାରଣ ଲୋକଙ୍କ ମୌଳିକ ସମସ୍ୟା ଯିଏ ତହସିଲ ଯିବା, ଥାନା ଯିବା ଏବଂ ଡେଭଲପମେଣ୍ଟ କାମ ଏପର୍ଯ୍ୟନ୍ତ ରାଜନଗରର ପୂରଣ ହେଇନି। ଯିଏ 35 ବର୍ଷ ଶାସନ କରିଛନ୍ତି ଏବଂ ଇଏ 5 ବର୍ଷ ଶାସନ କରିଛନ୍ତି, ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ପଚାରିଲେ କ'ଣ ସମସ୍ୟା ଅଛି, ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ମତାମତ ନେଇ ସାଧାରଣ ଲୋକଙ୍କର କ'ଣ ଲକ୍ଷ୍ୟ ଅଛି, କ'ଣ ଇଏ ହେଇଛି, ମୁଁ ତାଙ୍କୁ ନେଇକି ଲୋକଙ୍କ ପାଖକୁ ଯିବି। ଏବଂ ବହୁତ ଦୁର୍ନୀତି ହେଇଛି, ଆପଣମାନେ ସାଧାରଣ ଲୋକଙ୍କୁ ପଚାରନ୍ତୁ। ଆଉ ସାଧାରଣ ଲୋକ ଏବେ ଚିନ୍ତା କଲେଣି କିପରି ବିଜେପିକୁ ସରକାରକୁ ଆଣିବେ ଆଉ ବିଜେପିକୁ ଏଥର ଭୋଟ ଦେବେ।
କଂଗ୍ରେସ ଆଉ ବିଜେଡ଼ି ସେଠି ଦେଖିବେ, ଉଭୟ ବର୍ତ୍ତମାନ ଯାହା ସମୀକରଣ ଅଛି, ତାଙ୍କର ଯେଉଁ ପ୍ୟାଚ୍ ଭୋଟ ରହିଥିଲା, ଯେଉଁ ସମୀକରଣ ରହିଥିଲା, ବିଜେଡ଼ି ବିଧାୟକ ଯିଏ ଥିଲେ, ଉଭୟ ବର୍ତ୍ତମାନ ଗୋଟିଏ ଜାଗାରେ ଅଛନ୍ତି, ଗୋଟିଏ ଦଳରେ ଅଛନ୍ତି। ଆପଣଙ୍କୁ ଫାଇଟ୍ ଦେବାକୁ ଟିକେ କଡ଼ା ହେବନି?
ଦେଖନ୍ତୁ, ବିଗତ ଦିନରେ ଯେଉଁ କଂଗ୍ରେସ ଭୋଟ ଥିଲା, ବିଜେଡ଼ି ବିରୁଦ୍ଧରେ ଲୋକ କଂଗ୍ରେସକୁ ଭୋଟ ଦେଇଥିଲେ କିପରି ବିଜେଡ଼ିକୁ ହରାଇବେ ବୋଲି। ସେଇଟା କଂଗ୍ରେସର ଭୋଟ ନୁହେଁ, ଏଟା ସାଧାରଣ ଲୋକ, ସାଧାରଣ ସଚେତନ ନାଗରିକର ଭୋଟ। ଏଥର ସଚେତନ ନାଗରିକ ଚିନ୍ତା କରିବେ କାହାକୁ ଭୋଟ ଦେଲେ ବିଜେଡ଼ି ହାରିବ, ସେଥିପାଇଁ ଲୋକ ଭୋଟ ଦେବେ। କଂଗ୍ରେସର ଭୋଟ ବ୍ୟାଙ୍କ, ବିଜେଡ଼ିର ଭୋଟ ବ୍ୟାଙ୍କ ସେଥିରେ କିଛି ଫରକ ନାହିଁ। ରାଜନୈତିକ ନିର୍ବାଚନ ବିଗତ ଦିନରେ ଦେଖିବେ ପରିବର୍ତ୍ତନ 5 ବର୍ଷର 5 ବର୍ଷର ପରିବର୍ତ୍ତନ କରିଛନ୍ତି। 2014ରେ ଅଂଶୁମାନ ଭାଇଙ୍କୁ ଭୋଟ ଦେଇଥିଲେ, 2019ରେ ଧ୍ରୁବ ଭାଇଙ୍କୁ ଭୋଟ ଦେଲେ, ଏଥର ଲୋକ ଚିନ୍ତା କରିଛନ୍ତି ପଦ୍ମଚିହ୍ନକୁ ଭୋଟ ଦେବେ।
ଆପଣ ଶୁଣୁଥିଲେ ଯେ ରାଜନଗରରୁ ନବାଗତ ପ୍ରାର୍ଥୀ ଯାହାଙ୍କୁ ଘୋଷଣା କରାଯାଇଛି, ଯୁବ ଚେହେରା, ଖୁବ୍ କମ୍ ବୟସରେ ସିଧାସଳଖ ଯୁବ କାର୍ଯ୍ୟକର୍ତ୍ତାରୁ ବିଧାୟକ ପ୍ରାର୍ଥୀ ଭାବରେ ବିଜେପି ତାଙ୍କ ଉପରେ ଭରସା କରିଛି ଏବଂ ତାଙ୍କର ଯୁକ୍ତି ହେଲା ରାଜନଗର ସମୀକରଣ କହୁଛି ବାରମ୍ବାର ସେଠି ଲୋକେ ତାଙ୍କର ନେତୃତ୍ୱ ବଦଳାଇଛନ୍ତି, କଂଗ୍ରେସ ତାପରେ ବିଜେଡି, ଏବଂ ଏଥର ସେ ଯେଉଁ ପରିବର୍ତ୍ତନର ସ୍ୱରକୁ ସେ ନିଶ୍ଚିତ ଭାବରେ ତାଙ୍କ ସପକ୍ଷରେ ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ପ୍ରକୃତରେ ଦେଖିବାକୁ ବାକି ରହିଲା ପରିବର୍ତ୍ତନର ସ୍ରୋତ ଏଥର ଅଛି କି ନାହିଁ। ସଚେତନ ନାଗରିକ ରାଜନଗରର ଯେଉଁମାନେ ଭୋଟର ରହିଛନ୍ତି ଏବଂ ଆଶା କରୁଛନ୍ତି ଏଠିକାର ଲଳିତ ବେହେରା, ଯାହାର ପ୍ରାର୍ଥୀତ୍ୱ ଉପରେ ଭରସା କରୁଛି ବିଜେପି, ଏଥର ଦିଆଯାଇଛି, କିନ୍ତୁ ଏଙ୍କର ଟକ୍କର ଧ୍ରୁବ ସାହୁଙ୍କ ସହିତ ହେବ। ଏଠୁ ଦେଖିବାକୁ ବାକି ରହିଲା କ'ଣ ହେଉଛି ଏହାର ରେଜଲ୍ଟ। ଏବଂ ସେପଟେ ବିଷମ କଟକରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ନୁଣ୍ଡ୍ରୁକା। ଜଗନ୍ନାଥ ନୁଣ୍ଡ୍ରୁକା ଦୀର୍ଘ ବର୍ଷ ଧରିକି ବିଜେଡିରେ ଥିଲେ। ସିଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, ବିଜେଡି ଜିଲ୍ଲା ଉପସଭାପତି ଭାବରେ କାମ କରିସାରିଛନ୍ତି। ବର୍ତ୍ତମାନ ସେ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। କିଛି ଦିନ ତଳେ ଜଗନ୍ନାଥ ନୁଣ୍ଡ୍ରୁକା ବିଜେଡି ଛାଡ଼ିଥିଲେ ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟଠାରେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଗଣେଶ ପାତ୍ର।
2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଆଜି ତାର ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଘୋଷଣା କରିଛି। ସେହି ପରିପ୍ରେକ୍ଷୀରେ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଜଗନ୍ନାଥ ନୁଣ୍ଡୁକାଙ୍କ ଉପରେ ଆଶା ଦେଇ ପ୍ରାର୍ଥୀ ଘୋଷଣା କରିଛି। ଆମ ପାଖରେ ଅଛନ୍ତି ଜଗନ୍ନାଥ ନୁଣ୍ଡୁକା, ଆସନ୍ତୁ ପଚାରି ବୁଝିବା ସେ କ'ଣ କହୁଛନ୍ତି ଏବଂ ସେ ଆଜି ଯେଉଁ ତାଙ୍କ ତାଲିକାରେ ନାମ ଆସିଛି ସେ କେତେ ଖୁସି ଅଛନ୍ତି। ଆଜ୍ଞା, ଆମେ ଯଦି ଦେଖିବା ବିଜେପି ଆପଣଙ୍କୁ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ ନାମ ତାଲିକା ଘୋଷଣା କରିଛି, ତ ଆପଣ କ'ଣ କହିବେ ଆଉ କେତେ ଖୁସି ଅଛନ୍ତି?
ନାଇଁ ଦେଖନ୍ତୁ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ଖୁସି, ଯେହେତୁ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶରେ ତାର ଲୋକପ୍ରିୟତା ବଢ଼ାଇ ଚାଲିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପକୁ ସମଗ୍ର ଭାରତ ଗ୍ରହଣ କରିଚାଲିଛି, ବିଶ୍ୱ ଦରବାରରେ ଭାରତର ନାଁ ପ୍ରତିଷ୍ଠା ହୋଇପାରିଛି। ଏହି ପରିପ୍ରେକ୍ଷୀରେ ମୁଁ ନିଜକୁ ଧନ୍ୟବାଦ ମାନେ ଭାଗ୍ୟବାନ ମନେ କରୁଛି। ଏଡ଼େ ବଡ଼ ପାର୍ଟିରେ ଏବଂ ପାର୍ଟିର କେନ୍ଦ୍ରୀୟ ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀ, ଜିଲ୍ଲାର ସମସ୍ତ ପଦାଧିକାରୀମାନେ ମୋ ଉପରେ ଆସ୍ଥା ପ୍ରକଟ କଲେ, ବିଶ୍ୱାସ ପ୍ରକଟ କରି ମୋତେ ବିଧାୟକ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟି ହିସାବରେ ବିଷମକଟକ ନିର୍ବାଚନ ମଣ୍ଡଳୀ ପାଇଁ ଚୟନ କରିଥିବାରୁ ମୁଁ ଅନ୍ତରତ ସହିତ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ମୋର ହିତାକାଂକ୍ଷୀ ଅଛନ୍ତି, ମୋର ସମର୍ଥକ ଅଛନ୍ତି, ସେ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି। ସେମାନଙ୍କର ସାହାଯ୍ୟ ସହଯୋଗ ଏବଂ ସେମାନଙ୍କର ସହଯୋଗ ଥିବା ହେତୁ ଆଜି ମୋତେ ଆସ୍ଥା ପ୍ରକାଶ କରିଛନ୍ତି ଏବଂ ମୁଁ ବିଶ୍ୱାସ ରଖୁଛି ଏବଂ ପ୍ରତିଶ୍ରୁତି ଦେଉଛି ଯେ ଯେଉଁ ଭାଇମାନଙ୍କର ଯେଉଁ ଆସ୍ଥା, କେନ୍ଦ୍ରୀୟ ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀଙ୍କର ଯେଉଁ ଦୃଢ଼ ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି, ସେ ଆସ୍ଥାକୁ ସଫଳ ରୂପେ ପ୍ରତିପାଦନ କରିବା ପାଇଁ ଦୃଢ଼ରୁ ଦୃଢ଼, ଅଧିକରୁ ଅଧିକ ପରିଶ୍ରମ କରିବୁ ଏବଂ ଭାରତୀୟ ଜନତା ପାର୍ଟିକୁ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଗୋଟେ ଐତିହାସିକ ହିସାବରେ ଆମେ ବିଜୟ ଲାଭ କରିବା ପାଇଁ ଆମେ ପରିଶ୍ରମ କରିବୁ ଆଜ୍ଞା।
ଦେଖନ୍ତୁ, ଆମେ ଜଗନ୍ନାଥ ନୁଣ୍ଡୁକାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା ଏହି ଅଞ୍ଚଳରେ ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇକି ସେ ସମାଧାନର ଚେଷ୍ଟା କରିବେ ଏବଂ ସେହି ସମସ୍ୟା ନେଇକି ଲୋକ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ। ବିଷମକଟକ ନିର୍ବାଚନ ମଣ୍ଡଳୀରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।
ନିଶ୍ଚିତ ଭାବରେ ଏବଂ ଦେଖୁଥିଲେ ବିଷମ କଟକର ଯେ ରହିଛନ୍ତି ନୁଣ୍ଡ୍ରୁକା, ବିଜେଡ଼ିରେ ସେ ଥିଲେ ଏବଂ ଇଏ ଯେଉଁ 5 ଜଣ ବିଜେଡ଼ିରୁ ଆସିଥିବା ପ୍ରାର୍ଥୀଙ୍କୁ ବିଜେପି ପ୍ରାର୍ଥୀ କରୁଛି, ଭରସା କରୁଛି। ତା ଭିତରେ ଏଇ ଜଗନ୍ନାଥ ନୁଣ୍ଡ୍ରୁକା ମଧ୍ୟ ରହିଛନ୍ତି। ବିଷମ କଟକ ପାଇଁ ଏଠି ତାଙ୍କୁ ପ୍ରାର୍ଥୀ କରୁଛି ଭାଜପା, ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିଛି ଏବଂ ସିଏ ମଧ୍ୟ ଯେଉଁଭଳି ଭାବରେ ବିଶ୍ୱାସ ରଖିଛନ୍ତି ଯେ ଅନେକ ଗୁଡ଼ିଏ ଯୋଜନା ହେଉ, ପରିବର୍ତ୍ତନ ସ୍ୱର ହେଉ ଏବଂ ମୋଦିଙ୍କ ଗ୍ୟାରେଣ୍ଟିର ସୁଯୋଗ ହେଉ, ସିଏ ଏଥର ଭଲ କରିବେ। ସେପଟେ ବାଙ୍ଗିରିପୋଷି ପାଇଁ ସଞ୍ଜଳି ମୁର୍ମୁଙ୍କୁ ଭରସା କରିଛି ବିଜେପି। ଏ ନୂଆ ମୁହଁ ନିଶ୍ଚିତ ଭାବରେ। ସଞ୍ଜଳି ମୁର୍ମୁଙ୍କ ପ୍ରତିକ୍ରିୟା ଶୁଣିନେବା, ସେ କ'ଣ କହିଥିଲେ ଆମକୁ।
ବିଶେଷ କରିକି ଆମର ବିଜେପି ସଭାପତି ଶ୍ରୀ ମନମୋହନ ସାମଲ ଭାଇ, ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଭାଇ ଏବଂ ମୋର ଦେବତୁଲ୍ୟ କାର୍ଯ୍ୟକର୍ତ୍ତା, ବରିଷ୍ଠ କାର୍ଯ୍ୟକର୍ତ୍ତା, ସମସ୍ତେ ମୋର ସିନିୟର ଲିଡରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋ ଉପରେ ଆଶାବାଦୀ ଅଛନ୍ତି ବୋଲି ମୁଁ ଏଇଟା ଜାଣିଶୁଣି ବହୁତ ଖୁସି ହେଉଛି। ଫ୍ୟାକ୍ଟ୍ରି ମୋ ଦ୍ୱାରା ହେଇପାରିବ ସେ ବିଷୟରେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଦ୍ୱିତୀୟତଃ ମୁଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମୁଁ ନିଶ୍ଚୟ ଚେଷ୍ଟା କରିବି, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଆମର ସୁଧୁରିବ, କାହିଁକିନା ଆମର ଏଠି ସ୍ୱାସ୍ଥ୍ୟ ବ୍ୟବସ୍ଥା ବହୁତ କଦର୍ଜନୀୟ ଅବସ୍ଥାରେ ଅଛି। ତା ସହିତ ରହିଲା ବିଶେଷ କରିକି ଶିକ୍ଷା ବ୍ୟବସ୍ଥା। ଏଇଠି ସ୍କୁଲ ଅଛି କିନ୍ତୁ ଶିକ୍ଷକ ନାହାନ୍ତି, ମୁଁ ତା ପାଇଁ ମଧ୍ୟ ଚେଷ୍ଟା କରିବି। ଆଉ ବାକି ରହିଲା ଯେମିତି ପାଣି, ଖରାଦିନରେ ପାଣିର କିଛି ଘୋର ସମସ୍ୟା ରହୁଛି, ତା ପାଇଁ ବି ମୁଁ ମଧ୍ୟ ଚେଷ୍ଟା କରିବି।
ଇଏ ସଞ୍ଜଳି ମୁର୍ମୁ ଯେଉଁଭଳି ଭାବରେ ବେସିକ୍ କିଛି ରହୁଛି ସୁବିଧା ସୁଯୋଗ, ଯେଉଁଟା ମୌଳିକ ଭିତ୍ତିଭୂମି ଉପରେ ପ୍ରଶ୍ନ କରୁଛନ୍ତି ଏବଂ ସେ ତାର ସୁଯୋଗ ବା ତାର ସୁବିଧା ଲୋକଙ୍କ ପାଇଁ କରିବେ କଥା କହୁଥିଲେ। ଏବେ କରଞ୍ଜିଆ ପ୍ରାର୍ଥୀଙ୍କୁ ନୂଆ ଭାବରେ ପଦ୍ମଚରଣ ହାଇବ୍ରୁ, ଇଏ ନୂଆ ମୁହଁ ନୁହନ୍ତି, ୟାଙ୍କୁ ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି କରଞ୍ଜିଆ ପାଇଁ ଏବଂ ଇଏ ST seat ଏ କଥା। ଏବଂ ପଦ୍ମଚରଣ ହାଇବ୍ରୁ ପୁଣି ଥରେ ଟିକଟ ପାଇଲା ପରେ କ'ଣ କହୁଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ମୋ ଉପରେ ଆସ୍ଥା ରଖି, ଭରସା ରଖି ମୋତେ ଟିକେଟ୍ ଦେଇଥିବାରୁ ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ମୋର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମର ଗାଁ ଘରକୁ ଘର ଯେଉଁ ପ୍ରଧାନମନ୍ତ୍ରୀଙ୍କର 10 ବର୍ଷର କାର୍ଯ୍ୟକଳାପ, ଗରିବ କଲ୍ୟାଣ ଯୋଜନା, ଯୁବକମାନଙ୍କର ଉନ୍ନତି, କୃଷକମାନଙ୍କର, ମହିଳାମାନଙ୍କର, ଏସବୁକୁ ନେଇ ଆମେ ପ୍ରତ୍ୟେକ ଘର ଘର ଯାଉଛୁ, ପ୍ରଚାର କରୁଛୁ। ଏସବୁ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଉ। ବହୁତ ଗୁଡ଼ିଏ ପ୍ରୋଗ୍ରାମ ଅଛି, ଯୋଜନା ଅଛି, ସେ ପ୍ରଧାନମନ୍ତ୍ରୀ ଆବାସ ହଉ, ଅନ୍ୟାନ୍ୟ ଯୋଜନା ବହୁତ ଅଛି, ଆପଣମାନେ ବି ଜାଣିଛନ୍ତି। ସେ ଯୋଜନା ସବୁକୁ ନେଇକି ଆମେ ଯାଉଛୁ। ବର୍ତ୍ତମାନ ବି ଏବେ ଯାଇଥିଲି ସେ ଯୋଜନା ନେଇ ଏବଂ ସେ ଯୋଜନାକୁ ନେଇକି ଆମେ ନିଶ୍ଚିତ ପହଞ୍ଚିବୁ।
ଇଏ ପଦ୍ମଚରଣ ହାଇବ୍ରୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଇଙ୍କ ସଂଗଠନ ଲଗାତାର ଧରି ରହିଛନ୍ତି, କାରଣ ଇଏ ପୂର୍ବଥର ମଧ୍ୟ ଇଏ ଲଢ଼ୁଥିଲେ, ଏଇଠୁ କରଞ୍ଜିଆରୁ ପ୍ରାର୍ଥୀ ହେଉଥିଲେ।